ରାଜଧାନୀ ନାଳରେ 4 କିଲୋମିଟର ଭାସିଲା ମୃତଦେହ। ପଦାରେ ପଡ଼ିଲା ବିଏମ୍ସିର ଅପାରଗତା। ଟ୍ୟୁସନ ବାଟରୁ ସ୍ୱର୍ଗଦ୍ୱାର ନେଇଗଲା ଭୁବନେଶ୍ୱର ମୁକୁଳା ଡ୍ରେନ୍। ଘଟଣାକୁ ନେଇ ନୀରବ ରହିଛି ବିଏମ୍ସି। ପରିସ୍ଥିତି ଶାନ୍ତ କରିବାକୁ ଲାଗିପଡ଼ିଲେ ନେତା। ରାଜଧାନୀରେ ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ଉତ୍ତରଦାୟୀ ରହିବେ କି ବିଏମ୍ସି କମିଶନର ଓ ନଗର ଉନ୍ନୟନ ସଚିବ? ସେପଟେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲା ବିଜେପି। ବିବାଦ ସୃଷ୍ଟି କଲା ବିଧାୟକଙ୍କ ବୟାନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଭୁବନେଶ୍ୱରରେ ହେଲା ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। 161ରେ ରେକର୍ଡ ହୋଇଥିବା ବୟାନ ସତ ନା ମିଛ ଜାଣିବାକୁ ପ୍ରୟାସ। ସ୍ୱାମୀଙ୍କ ସଂକ୍ରାନ୍ତରେ ପ୍ରଶ୍ନରେ କାନ୍ଦି ପକାଇଲେ ବିଦ୍ୟାଭାରତୀ। ଓଡ଼ିଶା ସୀମା ଉପରେ ପଡ଼ୋଶୀଙ୍କ ଆଖି। ବାଲେଶ୍ୱର ସୀମାନ୍ତ ଅଞ୍ଚଳରେ ପାଚେରୀ ତିଆରି କଲା ପଶ୍ଚିମବଙ୍ଗ। ସୀମା ବିବାଦ ଭିତରେ କଲା ବେଆଇନ ନିର୍ମାଣ କାମ। ଆନ୍ଧ୍ର ଦାଦାଗିରି ବିରୋଧରେ ପାରଳାଖେମୁଣ୍ଡିରେ ଆଦିବାସୀଙ୍କ ବିଶାଳ ଶୋଭାଯାତ୍ରା। ଆନ୍ଧ୍ର ପରେ ଚେତିଲା ଓଡ଼ିଶା। କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଜାରି ହେଲା ବିଜ୍ଞପ୍ତି। ସେପଟେ ଗତକାଲି ଆନ୍ଧ୍ର ଘୋଷଣା କରିଛି ନିର୍ବାଚନ ଫଳ। କେଉଁ ଜନପ୍ରତିନିଧିଙ୍କର ରହିବ ଅଧିକାର, ଉଠିଲା ପ୍ରଶ୍ନ। ବିଏମ୍ସି କଲା ରେଡ୍। ହଟହଟା ହେଲେ ସାଧାରଣ ଲୋକ। ଭୁଲ କଲା ବାର ମାଲିକ, ନିର୍ଯାତନା ଭୋଗିଲେ ଗ୍ରାହକ। ରାଜଧାନୀର ବାର ଉପରେ ଚଢ଼ାଇ ହେଉଛି। ନେତାଙ୍କ କାର୍ଯ୍ୟକ୍ରମ ବେଳକୁ କୁଆଡ଼େ ଯାଉଛି ପାରିବା ପଣିଆ? ଏବଂ 2 ବର୍ଷର ବ୍ୟବଧାନ ପରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 15ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି-20 ମୁକାବିଲା। ବିସିସିଆଇ ଜାରି କଲା କାର୍ଯ୍ୟସୂଚୀ।